ମହାପାପ।
ସେଇ ମହାପାପ ସମୁଦ୍ରରେ ମୁଁ ବୁଡ଼ି ମରିବାକୁ ଚାହେଁ, ବୁଡ଼ି ମରିବାକୁ।
ରୁହନ୍ତୁ ନନା। ଯେ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ମୋ ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ହେଉଛି ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ହେଉଛନ୍ତି ରତ୍ନ ସିଂହାସନ ଉପରେ ବସିଥିବା ସ୍ୱୟଂ ଜଗନ୍ନାଥ। ଠିକ ସେମିତି ଆପଣ ହେଉଛନ୍ତି ମୋ ଜଗନ୍ନାଥ। ଆପଣ ମୋ ଜଗନ୍ନାଥ ହେଇ ଗୋଟିଏ ସଧବା ନାରୀକୁ ବିଧବା ସଜେଇ ଦେବେ, ଏସବୁ ବୋହୂ ହେଇ ମୁଁ ସହିବି କେମିତି? ଏଇ ନନା, ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ନ ମିଳୁ, ମୋ ସ୍ୱାମୀକି ବଞ୍ଚେଇବା ପାଇଁ, ଆପଣମାନଙ୍କ ପୁଅର ଜୀବନ ପାଇଁ, ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ପୋଛି ଦେବି ମୋ ମଥା ସିନ୍ଦୁର। ଆରେ, ତୁ କଣ ପାଗଳ ହେଇଗଲୁଣୁ? ନାରେ ମା, ମୁଁ ଭାଙ୍ଗିଦେବି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦେବି ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ର। କୁହନ୍ତୁ ନନା, କିଏ ନବ ମୋ ମଙ୍ଗଳସୂତ୍ର?
ମୁଁ ଦେବି, ମୁଁ। ଶୁଣ, ଏ କଥାଟା ଯେମିତି କାହାରି ଆଗରେ ତୁ ପ୍ରକାଶ ନ କରୁ, କାହିଁକି ନା ଏଇଟା ତୋ ପାଇଁ ତୋ ସ୍ୱାମୀର ନିୟମ।
ଆଲୋ ଏ ସାରିଆ, ଆଲୋ ତୁ ବି ଖୁସି ହ। ଆଲୋ ଆମେ ବଦଲା ନେଇଛେ, ତୁ ଖୁସି ହ, ଆଲୋ ଖୁସି ହ। କଣ ମାଇଲୁ? ପୁଣି ମାଇଲୁ?
ଏକଦମ ଚୁପ୍। ଆଲ୍ଲା କହିଲେ ଭଲା, ଯୀଶୁ କହିଲେ ଭଲା, ଭଗବାନ ବି କହିଲେ ଭଲା, ଲେକିନ ଏ ସାରିଆ କହିଲା ବୁରା, ବୁରା ମଣିଷ ତମେ, ବୁରା ମଣିଷ।
ଆଲୋ ଏ ସାରିଆ।
ହୀରା ସାରା ପୁରୀ ଥିଲା ପାଇଁ ନିୟତ, ସିଏ ଆଜି ସାଉଁଟିଥାଏ ଅଇଁଠା ଭାତ। ହୀରା ସାରା ପୁରୀ ଥିଲା ପାଇଁ ନିୟତ, ସିଏ ଆଜି ସାଉଁଟିଥାଏ ଅଇଁଠା ଭାତ। ରେ ସମୟ ଓ ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଢେଇ ଧରି, ଦୈବ ଭାଙ୍ଗିଲା ତାକୁ କାଚର କଢେଇ ପରି। କାଲି ଯିଏ ଖେଳୁଥିଲା ସୁନାର କଢେଇ ଧରି, ଦୈବ ଭାଙ୍ଗିଲା ତାକୁ କାଚର କଢେଇ ପରି। ରେ ସମୟ ଓ
ଆରେ ପାଗିଳିଟା ଏଇନେ ମରିଯାଏତା।
ଯାହା ହଉ, ଭଗବାନ ତାକୁ ବଞ୍ଚେଇ ଦେଲେ।
ବେଶୀ କିଛି ହେଇନି, ଖାଲି ତାର ମୁଣ୍ଡଟା ଫାଟି ଯାଇଛି।
ଯାହାହେଲେ ବି ତାକୁ ହସ୍ପିଟାଲ ନେବାକୁ ପଡିବ। ଚାଲ, ସେ ଲୋକ ପାଖକୁ ଯିବା, ସେ ହସ୍ପିଟାଲ ନେଇକି ଯିବ।
ହଁ, ଚାଲ ସମସ୍ତେ। ବାବୁ, ବେଶୀ କିଛି ହେଇନି, ମୁଣ୍ଡଟା ଫାଟି ତା ରକ୍ତ ବାହାରୁଛି, ତାକୁ ଟିକେ ମେଡିକାଲ ନେଇଯିବି ବାବୁ।
ହଉ, ଠିକ ଅଛି, ତମେ ତ ଆସ। ଏଇନେ କଣ ହେଇଥାନ୍ତା କହିଲ? ଡାକ୍ତର ଡ୍ରାଇଭର ତ ଠିକ ଭାବରେ ବ୍ରେକ୍ ତ ମାରିନଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ଶୁଣିଲି ମୁଣ୍ଡ ଫାଟି କୁଆଡ଼େ ତମ ରକ୍ତ ବାହାରୁଛି। ଆରେ ଆସ, ତମକୁ ନେଇ ମେଡିକାଲ ଯିବି। ଆରେ ଆସ କହୁଛି, ଆରେ ଆସ।
ମହିମା, ତୋ ପାଇଁ ସୁନା ଥାଳିରେ ଖାଇବା ଆଣିଛି। ଏ ମା, ନେଲୁ, ଖାଇଦେଲୁ, ଖାଇଦେଲୁ।
ଖାଇବିନି, ଖାଇବିନି, ଖାଇବିନି କହି ଫିଙ୍ଗୁଥିଲି। ସେଦିନ ସିନା ଫିଙ୍ଗି ଦଉଥିଲି, ହେଲେ ଆଜି ମତେ ଖାଇବାକୁ ମିଳୁଛି।
ସୀତା!
ଡାଡି, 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 ତମେ ଟିକେ ରୁହ, ମତେ ନା ବହୁତ ଜୋରେ ଭୋକ ହଉଛି, ମୁଁ ଟିକେ ସେ ବିସ୍କୁଟ ଖାଇଦିଏ। ଡାଡି, ଡାଡି, ମୁଁ ଏ ବିସ୍କୁଟ ଖାଇବି ନା?
ମା, ଏ ମା, ତୋର ଏମିତି ଅବସ୍ଥା କେମିତି ରେ? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ତୁ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଖାଲି ହାତରେ ବୁଲେ? ସ୍ୱାମୀ ଥିବା ସ୍ତ୍ରୀ କଣ ଖାଲି ମଥାରେ ବୁଲେ? ଠିକ ସେମିତି, ଠିକ ସେମିତି ଡାଲି, ମୋ ମଙ୍ଗଳସୂତ୍ର ମୋ ଭାଗ୍ୟ ମୋ ପାଖରୁ ଛଡ଼େଇ ନେଇଛି।
ମାନେ ସମ୍ପଦ?
ନାଇଁ ନାଇଁ, କିଛି ହେଇନି, କିଛି ହେଇନି ତାଙ୍କର, ସେ ଭଲରେ ଅଛନ୍ତି, ଭଲରେ ଅଛନ୍ତି ସେ।
ତାହେଲେ ସେ ତୋ ସହିତ ବିଶ୍ୱାସଘାତକ କରିଛି, ତତେ ସେ ଠକି ଯାଇଛି, ଆଉ ତତେ ସେ ଘରୁ ବାହାର କରିଦେଇଛି। କାହିଁକି, କାହିଁକି ରେ ମା? ହଁ, ବୁଝିଲି, ସେ ତତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକୁ ଭଲ ପାଉଥିଲା। ବେଇମାନ, ଧୋକାବାଜ ସେ ସମ୍ପଦ।
ନାଇଁ, ସେମିତି କିଛି ନୁହଁ, କିଛି ବି ହେଇନି ସେମିତି, କିଛି ବି ନୁହଁ।
ଆଉ ତାହେଲେ ତୋର ଅବସ୍ଥା ପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ହଉଛି ଭାଗ୍ୟ ନାମକ ଶବ୍ଦ ଡାଲି। ଆସନ୍ତାକାଲିର ରାଜାକୁ ଯିଏ 100 ବର୍ଷରେ ବସେଇଥିଲେ, ଯେ 14 ବର୍ଷ ବନବାସ ପଠେଇଥିଲେ, 100 ବଂଶର ପୁତ୍ରକୁ ଯିଏ ନିର୍ବଂଶ କରିଥିଲେ, କାରାଗୃହ କୋଠରୀ ଭିତରେ ମାଟିଏ ପିଲାକୁ ଜନ୍ମ ଦେଇ ମା ଡାକ ଛଡ଼େଇ ନେଇଥିଲେ, ଠିକ ସେମିତି ଡାଡି, ମୋ ଭାଗ୍ୟ ଆଜି ମୋ ସହିତ ଭକାରୀ ସାଜିଛି। ମତେ ରାସ୍ତା କଡ଼ର